ତ ଭାଇ, ଆମେ ଚାଲିଲୁ ଶିରିଡ଼ି ସାଇ ମନ୍ଦିର, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ଗ୍ରାମରେ ଶିରିଡ଼ି ସାଇ ମନ୍ଦିରଟି ପଡ଼ୁଛି। ତ ଆପଣମାନେ ଯଦି ଯାଇନାହାନ୍ତି, ତ ଯାଇକି ଥରେ ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଭାବରେ ମନ୍ଦିରଟି ତିଆରି ହେଇଛି, ବହୁତ।
ବେଶୀ ଦେଖିପାରୁଥିବେ ମକା ଗଛ, ଆଖୁ ଗଛ ବହୁତ ସାରା ଲଗାନ୍ତି ଏଠି। ପୁରା ଭିଲେଜ ଷ୍ଟାଇଲ ଅଛି ଗାଁଟା, ବହୁତ ବଢ଼ିଆ ଆକାରରେ। ଦେଖନ୍ତୁ, ଏଠି ଚାଷବାସ ହେଇଥାଏ, ଯେଉଁ ବିରି ଫିରି ସବୁ ଗଦା ମଡ଼ା ହେଇଛି। ଛୋଟିଆ ରାସ୍ତା, ଗାଁ ରାସ୍ତା, ଗାଁ ଭିତରେ ଦେଇକି ଯାଉଛୁ ଆଉ।
ସାଇ ମନ୍ଦିର କେଉଁ ରାସ୍ତା? ସିଧା।
ଆଉ କିଛି ସମୟ ପରେ ବୋଧେ ମନ୍ଦିର ଆସିବ। ଆଉ କେତେ ବୁଲିଲେଣି, ଆଉ କ'ଣ କରିବା?
ତ ଭାଇମାନେ, ଦେଖିବ, ଆମେ ଅଲରେଡ଼ି ପହଞ୍ଚି ଗଲୁ ଶ୍ରୀ ସାଇ ମନ୍ଦିର ପାଖରେ। ତ ଆପଣମାନେ ଯଦି ଆସନ୍ତି, ତ ନିଶ୍ଚିତ ଥରେ ଆସି ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ, ପ୍ରଭୁଙ୍କ ଦର୍ଶନ ହେଇଯିବ। ତ ଏ ମନ୍ଦିରଟି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ଗ୍ରାମରେ ମନ୍ଦିରଟି ପଡ଼ୁଛି। ତ ଯଦି ଜାଣିନାହାନ୍ତି, ତ ମୁଁ ଏଥିରେ କହିଦେଲି। ତ ଆପଣ ବହୁତ ଜଲ୍ଦି ଆସନ୍ତୁ। ଆଉ ଯଦି ଯାଜପୁରଠୁ ଆସୁଛନ୍ତି, ତ ଆପଣଙ୍କୁ 20 ମିନିଟ୍ର ପାଖାପାଖି ପଡ଼ିଯିବ।
ଏଇଠି ଏମିତି କିଛି ଦୋକାନ ଅଛି। ରୋଡ଼ଟା ଏଇଟା। ସେ ଆଗେ ଧରିବ ତ ଗାଡ଼ି। ଆଉ କ'ଣ ହେଇଛି ରେ ସଖୀ? ସଖୀ ରେ, ମୋ ରୋଶନ ତ ଯୋଉଠିକି ଆସିବ ଖାଲି ଗାଡ଼ି ଧରିବ। ଆଉ ଧନ, ଧନ, ରୋଶନ, ସେଇ ଗାଡ଼ିଟା ନବ କି? ହଁ, ଏଇଠି ଗୋଡ଼ ଧୁଆ ହଉଛି। ଜୋତାଟା ଏଇଠି ଓହ୍ଲେଇ ଦିଅ। ବନ୍ଦ ହଉନି କ'ଣ? ତ ଏଇଟା ହେଉଛି ମେନ୍ ଗେଟ୍ ସାଇ ମନ୍ଦିରକୁ ଯିବା ପାଇଁ। ଚାଲ ଚାଲ, ଏ ଜୋତା ଓହ୍ଲେଇନି ପୁଅ, ଜୋତା ଓହ୍ଲେଇନି, ଜୋତା ଓହ୍ଲେଇ ଦେ ଦାଦା। ଯେତିକି ଭାବିଥିଲି ତାଠୁ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ମାନେ ମନ୍ଦିର ଭିତରେ ତ ଆଲାଉ ନାହିଁ ମୋବାଇଲ, ମୁଁ ବାହାର ପଟେ ଯାହା ସବୁ ବୁଲେଇକି ଦେଖେଇବି ଆପଣମାନଙ୍କୁ। ତ ବୋର୍ଡ଼ ହିଁ ଲାଗିଯାଇଛି, ମୋବାଇଲ ଆଲାଉ ନାହିଁ କି ଗୋଟେ ସେଲ୍ଫି ବି ନେଇପାରିବେନି। ତ ସେଥିପାଇଁ ମୁଁ ବାହାରୁ ବାହାରୁ ସବୁ ଦେଖେଇବି କେମିତି ଚାରିପିଟି କେତେ ସଜା ହେଇଛି ଆଉ ମନ୍ଦିର ବି କେତେ ସଜା ହେଇଛି, ଅଖଣ୍ଡ ଦୀପ କେଉଁଠି ଜଳେ, ତ ସବୁ ଜିନିଷ ଏଇଠି ମୁଁ ଦେଖେଇବି ଏଇ ଭିଡ଼ିଓରେ। ବହୁତ ଖୁସି ଲାଗୁଛି, ଯାହା ହଉ ଠାକୁରଙ୍କ ଦର୍ଶନ କଲି ଆଉ ମୋ ଡୋରି ଲାଗିଲା। ଯାହା ହଉ, ମୁଁ ବି କେବେ ଭାବିନଥିଲି ମନ୍ଦିରକୁ ଆସିବି ଟିକେ। ତ ବହୁତ ଦୂର, କିନ୍ତୁ ଆମ ଘର କତିରୁ ବହୁତ ଦୂର ପଡ଼ିବ ମନ୍ଦିର ଟିକେ। ତ ଯାହା ବି ହଉ ଆସିଛି କେତେ କଷ୍ଟରେ। ଯାହା ହଉ ଠାକୁର ମୋତେ ଡାକିଛନ୍ତି ନିହାତି, ନହେଲେ କେମିତି ଡୋରି ନ ଲାଗିଲେ କେମିତି ଆସିବ? ଏଇଠି ଦେଖନ୍ତୁ, ଅଖଣ୍ଡ ଦୀପ ଜଳେ। ତ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ମନ୍ଦିର, ଦେଖିଲା ବେଳକୁ ଇଚ୍ଛା ହେଉନି ଏଇଠି ଛାଡ଼ିକି ଯିବା ପାଇଁ। ଏଇଠି ଦୀପ ଆଉ ଠାକୁରଙ୍କ କିଛି ଜିନିଷ ବିକ୍ରି ହୁଏ। ଏଇଠି ଏମିତି ଦେଖିପାରୁଥିବେ, ଫୁଲ ଗଛ କିଛିଟା ଲାଗିଛି। ଏଇଟା ହେଉଛି ଚକ୍ର, ରଥ ଚକ୍ର, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କାଚ ଭିତରେ ଅଛି, ବହୁତ ସୁନ୍ଦର ଭିଉ ଅଛି। ତ ଏପଟେ ବି ଦେଖନ୍ତୁ, ଏମିତି ପାର୍କ ଭଳିଆ ହେଇଛି, ବହୁତ ସୁନ୍ଦର ଆକାରରେ ଫୁଲ ଫୁଲ ସବୁ ଗଛ ଫଛ ସବୁ ସଜା ଯାଇଛି। ନେଇ ଆଇଲି, ପାର୍କ ହେଇଛି ଏପଟେ, ପିଲାମାନେ ଖେଳିବା ପାଇଁ ଟିକେ ନେଇ ଆଇଲି। ଆଉ କିନ୍ତୁ ଦୋଳି ଫୋଳି ଲାଗିନି। ଆଉ ଏମିତି ଠାକୁର ମନ୍ଦିର ଭିତରେ ଆଉ କ'ଣ ପାର୍କ, ଏମିତି ଗଛ ଫଛ ଟିକେ ଫୁଲ ଫୁଲ ଏମିତି ଆଉ ଅଛି, ଫୁଲ ଗଛ ସବୁ ଲାଗିଛି ଏଇ ସାଇଡ୍ ସାଇଡ୍। ଆଉ ଏଇଠି ଦେଖନ୍ତୁ, କଲରଫୁଲ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି ସେଥିପାଇଁ। ଆଉ ଏଇଠି ମୋ ପୁଅ ଦେଖନ୍ତୁ ଖେଳୁ। ଧାନ ବାଏ, ସେଇଠି ପଡ଼ିଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗଛ ସବୁ, ବହୁତ ଭଲ ଲାଗୁଥିଲା ମୋତେ। ଭିତରେ ତ ଟିକେ ଆଲାଉ ନାହିଁ ମୋବାଇଲ, ତ ସେଥିପାଇଁ ଏଇଠି ବାହାରୁ ବାହାରୁ ଭିଡ଼ିଓ କରିଦେଉଛି। ଆଉ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ବାହାରେ ଯାହା ଭିଡ଼ିଓ କରିଦେଲି। ଏ ହେଉଛି ଭ୍ୟୁ। ଏପଟେ ଅଖଣ୍ଡ ଦୀପ ଜଳୁଛି ଏବେ ବି। ଆଉ ଏପଟେ ନୀଳଚକ୍ର। ଆଉ ଗୁଡୁଲୁ ମୋର ଏଇଠି ଖେଳୁଛି। ସମୟ ହେଇଗଲାଣି, ଏବେ ଘରକୁ ଯିବୁ। ଏଇଠି ଭିଡ଼ିଓ ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି କରିବେ। ଏତେ କଷ୍ଟ କରିକି ଏତେ ବାଟକୁ ଆସିଛି, ତ ଏହା ହିଁ କହିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.